ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମାଳ ମାଳ ସାପ ଜବତ, ତିନି ଜଣ ବେପାରୀଙ୍କୁ ଗିରଫ କଲା ବନ ବିଭାଗ। ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ଘଟଣାରୁ ପ୍ରକାଶ, ବାଲିଆପାଳ ଥାନା ରତେଇ ପଞ୍ଚାୟତର ଭୁଳୁପୁରା ଗ୍ରାମର 29ରୁ ଉର୍ଦ୍ଧ୍ୱ ସାପ ଜବତ ହୋଇଛି। ଏହି ରାକେଟରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଜେରା କରୁଛି ବନ ବିଭାଗ। ଭୋଗରାଇ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଭେଲୁପୁରା ଅଞ୍ଚଳରେ ରହି ଚଳାଇଥିଲେ ଏହି ରାକେଟ। ବୁଧବାର ଦିନ କୌଣସି ସୂତ୍ରରୁ ଖବର ପାଇ ଚାନ୍ଦିପୁର ବନ ବିଭାଗ ଚଢ଼ାଉ କରି ସାପ ଜବତ କରିବା ସହିତ ବ୍ୟବସାୟରେ ସମ୍ପୃକ୍ତ ସ୍ୱାମୀ, ସ୍ତ୍ରୀ ଓ ଜଣେ ସହଯୋଗୀକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।